ବିଳମ୍ବିତ ରାତ୍ରରେ ସରପଞ୍ଚଙ୍କ ଉନ୍ମୁକ୍ତ କାଣ୍ଡ, ଯୁବକଙ୍କୁ ମାରିଲେ ଗୁଳି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମଣମୁଣ୍ଡା ଥାନା କସରବନ୍ଧ ଗାଁରେ ଫୁଟିଲା ଗୁଳି। ଗୁଳିମାଡ଼ରେ ଜଣେ ଗୁରୁତର। ଗୁରୁତର ଜଣକ ହେଲେ କସରବନ୍ଧ ଗାଁର ରାଜେନ୍ଦ୍ର କର୍ଣ୍ଣ। ଗୁଳି ମାରିଥିବା ବ୍ୟକ୍ତି ଜଣକ ହେଲେ କସରବନ୍ଧ ପଞ୍ଚାୟତ ସରପଞ୍ଚ ସରୋଜ କୁମାର କର୍ଣ୍ଣ। ଘଟଣାସ୍ଥଳରେ ମଣମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ମଣମୁଣ୍ଡା ଥାନା ଅନ୍ତର୍ଗତ କସରବନ୍ଧ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାତି ପ୍ରାୟ 9ଟା ସମୟରେ କସରବନ୍ଧ ସରପଞ୍ଚ ସରୋଜ କୁମାର କର୍ଣ୍ଣ, ତାଙ୍କ ଭାଇ ନୀଲୁ କର୍ଣ୍ଣ ଏବଂ ବାପା ନବଘନ କର୍ଣ୍ଣ ସେହି ଗାଁର ରାଜେନ୍ଦ୍ର କର୍ଣ୍ଣଙ୍କ ଘର ସମ୍ମୁଖରେ ରାଜେନ୍ଦ୍ରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲେ। ଏଥିରେ ଉତ୍ତ୍ୟକ୍ତ ସରପଞ୍ଚ ସରୋଜ କର୍ଣ୍ଣ ହଠାତ୍ ରାଜେନ୍ଦ୍ରଙ୍କ ଉପରକୁ ପ୍ରଥମେ ଗୋଟିଏ ରାଉଣ୍ଡ ଗୁଳି ଫ୍ଲସ୍ ଫାୟାରିଂ କରିଥିଲେ। ପରେ ରାଜେନ୍ଦ୍ର ଦୁଇ ଗୋଡ଼କୁ ଦୁଇ ରାଉଣ୍ଡ ଗୁଳି ମାରି ଦେଇଥିଲେ। ଫଳରେ ରାଜେନ୍ଦ୍ର ତଳେ ପଡ଼ିଯାଇଥିଲେ। ପରେ ସରପଞ୍ଚ ସରୋଜ କର୍ଣ୍ଣ ଏବଂ ତାଙ୍କ ବାପା ଏବଂ ଭାଇ ମିଶି ରାଜେନ୍ଦ୍ରଙ୍କୁ ଲାଠିରେ ନିସ୍ତୁକ ମାଡ଼ ମାରିଥିଲେ। ଗୁରୁତର ରାଜେନ୍ଦ୍ରଙ୍କୁ ପରିବାର ଲୋକ ଉଦ୍ଧାର କରି ପ୍ରଥମେ ମନମୁଣ୍ଡା, ପରେ ସୋନପୁର ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ ପାଇଁ ଏବେ ଦାବି କରିଛନ୍ତି ଗୁରୁତର ଆହତ ରାଜେନ୍ଦ୍ର ଏବଂ ତାଙ୍କ ପରିବାର ଲୋକେ। ଖବର ପାଇ ମଣମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତିନି ବାପ ପୁଅ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।